ଗତ କିଛିଦିନ ତଳେ ନୟାଗଡ଼ରେ ମୋବାଇଲ ମେଳା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଆଜି ଦଶପଲ୍ଲା ଥାନା ପରିସରରେ ଏକ ବାଇକ୍ ଓ ମୋବାଇଲ ମେଳା ଆୟୋଜନ କରିଥିଲେ। ଏହି ମେଳା ଏକ ସାଧାରଣ ମେଳା ନୁହେଁ, ଏହି ମେଳା ନୟାଗଡ଼ ପୋଲିସ ତରଫରୁ କରାଯାଇଥିବା ମୋବାଇଲ ଓ ବାଇକ୍ ମେଳା। ଅତୀତରେ ନୟାଗଡ଼ ଜିଲ୍ଲାରୁ ଚୋରି ହୋଇଥିବା ଅନେକ ମୋବାଇଲ ଓ ଦୁଇ ଚକିଆ ଯାନ ଚୋରି ହୋଇଥିଲା। ନିକଟ ଅତୀତରେ ଦଶପଲ୍ଲା ସ୍ଥିତ କୁଆଁରିଆ ଛକରେ ଥିବା ଏକ ବାଇକ୍ ଗ୍ୟାରେଜ ଉପରେ ଚଢ଼ାଉ କରି ଆଳୁ ଖୋଳୁ ଖୋଳୁ ମହାତେ ବାହାରିବା ନ୍ୟାୟରେ ଏକ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲେ ନୟାଗଡ଼ ପୋଲିସ। ଏହି ଚଢ଼ାଉରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ବାଇକ୍ ଏବଂ ମୋବାଇଲ ଉଦ୍ଧାର କରାଯାଇଥିଲା। ଏହି ଚଢ଼ାଉରେ ଦଶପଲ୍ଲା ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ମୁକେଶ ବେହେରା ନେତୃତ୍ୱ ନେଇଥିବା ବେଳେ ଲୁଟ୍ ହୋଇଥିବା ଅଧିକାଂଶ ଗାଡ଼ିକୁ ଜବତ କରି ଦଶପଲ୍ଲା ଥାନାକୁ ଆଣିଥିଲେ। ଓଡ଼ିଶା ପୋଲିସ ଲୋକଙ୍କ ପୋଲିସ, ଏହି ନାରାକୁ ସଫଳ କରିବାକୁ ଯାଇ ଲୁଟ୍ ହୋଇଥିବା ଜନସାଧାରଣଙ୍କ ବାଇକ୍ ଓ ମୋବାଇଲକୁ ଆଜି ଏସ୍ପି ରାହୁଲ ଜୈନ ସ୍ୱହସ୍ତରେ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ନିଜ ନିଜର କଷ୍ଟଲବ୍ଧ ବାଇକ୍ ଓ ମୋବାଇଲ ପାଇ ଜନସାଧାରଣ ଓଡ଼ିଶା ପୋଲିସ ସମେତ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଦଶପଲ୍ଲା ଥାନା ଆରକ୍ଷୀ ନିରୀକ୍ଷକ ମୁକେଶ ବେହେରାଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ନିଜର ବାଇକ୍ ଓ ମୋବାଇଲ ଫେରି ପାଇଥିବାରୁ ନିଜ ନିଜର ଖୁସି ପ୍ରକଟ କରିଥିଲେ।
ଆପଣ ଜାଣିଛନ୍ତି ଯେମିତି ନୟାଗଡ଼ ଜିଲ୍ଲା ପୋଲିସର ଗୋଟେ ସ୍ୱତନ୍ତ୍ର ଅଭିଯାନ ଥିଲା ମିସିଂ ମୋବାଇଲ ଡ୍ରାଇଭ୍ ଉପରେ। ଲାଷ୍ଟ ଟୁ ଲାଷ୍ଟ ମନ୍ଥ ଆମେ 200ଟି ମୋବାଇଲ ଫୋନ୍ ଦେଇଥିଲୁ। ସେଇଟା ଆମେ କହିଥିଲୁ ଯେ ରେଗୁଲାରଲି ସେ ମୋବାଇଲ ଫୋନ୍ ପ୍ରତି ମାସରେ ପ୍ରଥମ ୱିକ୍ରେ ଆମେ ଦେବୁ। ତ ସେହି ଦିଗରେ ଆମେ ଆଜି ଆଉ 25ଟି ମୋବାଇଲ ଫୋନ୍ ଯେଉଁଟାକି ଚୋରି କିମ୍ବା ହଜି ଯାଇଥିଲା, ସେ ମୋବାଇଲ ଫୋନ୍ ଆଜି ଆମେ ଦଶପଲ୍ଲା ଥାନାରେ ଆଜି ସବୁ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ ଆରମ୍ଭ କରିଥିଲୁ ଚୋରା ବାଇକ୍ ଉପରେ। ବିଗତ କିଛି ଦିନରେ ଚୋରି ବାଇକ୍ର ଆମର କମ୍ପ୍ଲେଣ୍ଟ ଆସୁଥିଲା, ସେଥିରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ସେଠିକୁ ସଫଳତା ମିଳିଛି। ପାଖାପାଖି ଜିଲ୍ଲା ପୋଲିସ 50ରୁ ଉର୍ଦ୍ଧ୍ୱ ବାଇକ୍, ଚୋରା ବାଇକ୍ ସିଜ୍ କରିଛି ଏବଂ ଆଜି ଦଶପଲ୍ଲା ଥାନା ଅଞ୍ଚଳରେ ସବୁ ଓନରମାନଙ୍କୁ ବାଇକ୍ ହ୍ୟାଣ୍ଡ ଓଭର କରାହେଉଛି। ଆମେ ବହୁତ ଖୁସି କି ଲୋକମାନଙ୍କର ଯେଉଁ କଷ୍ଟରେ ଉପାର୍ଜନ କରିଥିବା ଟଙ୍କାରୁ ସେ କିଣିଥିବା ବାଇକ୍, ମୋବାଇଲ ଫୋନ୍, ସମସ୍ତ ଆପଣ ଜାଣିଛନ୍ତି କି ପ୍ରଥମ ବାଇକ୍ ଯେଉଁମାନେ କଷ୍ଟ କରିକି ତାଙ୍କର ସାଲାରୀରୁ କିଣନ୍ତି, ତାଙ୍କର ଗୋଟେ ଇମୋସନାଲ ଭ୍ୟାଲ୍ୟୁ ବି ଥାଏ। ମୋବାଇଲ ଫୋନ୍ର ମଧ୍ୟ ଗୋଟେ ଇମୋସନାଲ ଭ୍ୟାଲ୍ୟୁ ଥାଏ। ସେ ପାଇକି ବହୁତ ଖୁସି ଅଛନ୍ତି। କାହାର 4 ମାସ ତଳେ ହଜିଥିଲା, କାହାର ବର୍ଷେ ପର୍ଯ୍ୟନ୍ତ ହେଇଯାଇଥିଲା, ସେମାନେ ଆଜି ପାଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି କି ଯେଉଁ ଓଡ଼ିଶା ପୋଲିସର ଏମିତି ଭଲ କାମ ଅଛି, ବିଭିନ୍ନ କାମ ଆମର କଣ୍ଟିନ୍ୟୁ ରହିବ ଏବଂ ନୟାଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ ସବୁବେଳେ ଜନସାଧାରଣଙ୍କ ସେବା ପାଇଁ ଜଡ଼ିତ ରହିବେ।
ମୁଁ ନୟାଗଡ଼ ଯେଉଁ ମହିପୁରଟି ଥିଲି, ଯେଉଁ ଗଛ କାଟିଆରେ, ତାପରେ ଦଶହରା ଦିନ ମୋ ଗାଡ଼ି ଚୋରି ହେଇଗଲା। ପାଇଲୁ ବାଲିଗୁଡ଼ାରୁ ଗାଡ଼ି ଧରା ହେଲା, ତାପରେ ଦଶପଲ୍ଲା ଥାନାରେ କିନି ରଖିଲେ। ତାପରେ ଯେଉଁ ନୟାଗଡ଼ ପୋଲିସ ମୋତେ ଯେଉଁ ଫୋନ୍ କଲେ, ତମେ ଯେଉଁ ଏଫଆଇଆର୍ ଦେଇଛ କେଉଁଠି? ମୁଁ କହିଲି ନୂଆଗାଁ ଥାନା। ନା, ନୂଆଗାଁ ଥାନାରୁ ଏଫଆଇଆର୍ କପି ଆଉ ଗାଡ଼ି କାଗଜପତ୍ର ନେଇକି ତମେ ଯେଉଁ ଦଶପଲ୍ଲା ଥାନାରେ କେମିତି ବାଜିବ। ତାପରେ ନୂଆଗାଁ ଥାନାରୁ ଏଫଆଇଆର୍ କପି ଆଙ୍କୁ ଗଲା, ଆସିକି କହିଲେ ନାଇଁ, ଆମର ଗୋଟେ ଯାତ୍ରା ହେବ। ଯେଉଁ ଯାତ୍ରା ପରେ ଯେଉଁ ଏସ୍ ବି ଥାଇକିରି ଯେଉଁ ହାତେ ହାତେ ଗାଡ଼ି ଯେଉଁ ବଣ୍ଟେଇବେ। ଆଜି ଆଜ୍ଞା ଆମ ଗାଡ଼ି, ମୋ ଗାଡ଼ି ପାଇଲି, ମୋତେ କିନ୍ତୁ ଭାରି ଗୌରବ, ଭାରି ଖୁସି ଲାଗୁଛି।
ମୁଁ ଅନୁରୋଧ କରିବି, ଯୋଉମାନଙ୍କର ମୋବାଇଲ ହଜି ଯାଇଥିବା ମୋବାଇଲ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଅନୁରୋଧ କରି ଜଣଙ୍କ ପରେ ଜଣେ ନାଁ ଡକାଯିବ।
ତ
ସେମାନେ ଆସି ଆମର ଆଡିସନାଲ ଏସପି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।